ଟାଇକଣ୍ଡ ଆସୋସିଏସନ ଅଫ ବ୍ରହ୍ମପୁରର ଅପୂର୍ବ ସଫଳତା। ଭଦ୍ରକ ସ୍ଥିତ ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ ଇଣ୍ଡୋର ହଲରେ ଚାଲିଥିବା ଓପନ ରାଜ୍ୟ ଟାଇକଣ୍ଡ ଚାମ୍ପିଅନସିପ୍ରେ ଟାଇକଣ୍ଡ ଆସୋସିଏସନ ଅଫ ବ୍ରହ୍ମପୁରକୁ ସଫଳତା ମିଳିଛି। ଚଳିତ ମାସ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଚାଲିଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବିଭିନ୍ନ ବର୍ଗରୁ 26ଟି ପଦକ ହାସଲ କରିଥିଲେ। ସେଥିମଧ୍ୟରୁ 18ଟି ସ୍ୱର୍ଣ୍ଣ ଏବଂ ଚାରୋଟି ଲେଖାଏଁ ରୌପ୍ୟ ଓ କାଂସ୍ୟ ପଦକ ହାସଲ କରିଛନ୍ତି। ଏହି ଅବସରରେ ହିଲପାଟଣା ସ୍ଥିତ ଟାଇକଣ୍ଡ ଆସୋସିଏସନ ଅଫ ବ୍ରହ୍ମପୁର କାର୍ଯ୍ୟାଳୟଠାରେ ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମୁନି, ସଚିବ ସତ୍ୟନାରାୟଣ ତ୍ରିପାଠୀ, କୋଚ୍ ସୋନୁ ମହାରଣା, କୋଚ୍ ଶୁଭମ କୁମାର ସାହୁ ଏବଂ କୋଚ୍ ଏମ୍ ଜୟନ୍ତୀଙ୍କ ଉପସ୍ଥିତିରେ ବିଜେତାମାନଙ୍କୁ ସମ୍ମାନିତ କରାଯାଇଥିଲା। ଭବିଷ୍ୟତରେ ଏହି ଖେଳାଳିମାନେ ଜାତୀୟ ସ୍ତରରେ ଟାଇକଣ୍ଡ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ସଚିବ ଶ୍ରୀଯୁକ୍ତ ତ୍ରିପାଠୀ ସୂଚନା ଦେଇଛନ୍ତି।
ଟାଇକଣ୍ଡ ଆସୋସିଏସନ ବ୍ରହ୍ମପୁରର ସଭାପତି। ଆମର ଗତ 26ରୁ 28 3 ଦିନ ଧରି ଭଦ୍ରକର ଇଣ୍ଡୋର ଷ୍ଟାଡ଼ିୟମ୍, ଆମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମରେ State Open Taekwondo Championship ଆମର ଓଡ଼ିଶା ଟାଇକଣ୍ଡ ଆସୋସିଏସନ ତରଫରୁ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ବ୍ରହ୍ମପୁର ଟାଇକଣ୍ଡ ଆସୋସିଏସନର 28 ଜଣ ଷ୍ଟୁଡେଣ୍ଟ ଭାଗ ନେଇଥିଲେ। ସେଥିରୁ ଆମର 26ଟି ସ୍ୱର୍ଣ୍ଣ ଏବଂ ନଅଟି ରୌପ୍ୟ ଓ କାଂସ୍ୟ ପଦକ, ଛଅଟି କାଂସ୍ୟ ପଦକ ସେମାନେ ପାଇଛନ୍ତି ଏବଂ ଆ ଦ୍ୱାରା ବହୁତ ଅଦ୍ଭୁତ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ ସେମାନେ କେମିତି ଆହୁରି ଆଗକୁ ଯାଇ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ। ଆଗକୁ ଆମର ରାଜସ୍ଥାନରେ ଆର ନ୍ୟାସନାଲ୍ ପ୍ରୋଗ୍ରାମ ହେବ। ସେଥିରେ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ସେମାନେ ସେଥିରେ ପାର୍ଟିସିପେଟ୍ କରିପାରିବେ। ସେଥିରେ କ'ଣ ନା ଯେଉଁମାନେ କି ସିନିୟର ପିଲା, ସେମାନେ ଯିବେ। ତାପରେ ସେମାନେ ପ୍ରଦର୍ଶନ କରିବେ ଆଗକୁ ଏବଂ ଭଲ ଶିକ୍ଷା ଗ୍ରହଣ କରିବେ ଓ ରେଗୁଲାରିଟି ରଖିବେ।
ମୋ ନାଁ ଆଲିସା ସାବତ। ଆମେ ଭଦ୍ରକ ଯାଇଥିଲୁ ଖେଳିବା ପାଇଁ ଆଉ ବହୁତ ସାରା ପିଲା ପାର୍ଟିସିପେଟ୍ କରିଥିଲେ। ତାଣେ ଖିରୁଙ୍ଗି, ପୁମସେ ଆଉ ଫ୍ରି ଷ୍ଟାଇଲ୍ ଥିଲା। ମୋର ଖିରୁଙ୍ଗିରେ ଗୋଲ୍ଡ ଆଉ ଫ୍ରି ଷ୍ଟାଇଲ୍ ପେୟାରରେ ଗୋଲ୍ଡ ଆସିଛି। ଆଉ ପ୍ୟାରେଣ୍ଟସ୍ ଆଉ କୋଚ୍ର ସପୋର୍ଟ ପାଇଁ ମୁଁ ଆଜି ଏତିକି ଆସିଛି। ଲାଷ୍ଟ ମ୍ୟାଚ୍ ମୋର କନ୍ଧମାଳ ଥିଲା ପଡ଼ିଥିଲା ଆଉ ଆଗକୁ ରାଜସ୍ଥାନରେ ମ୍ୟାଚ୍ ଅଛି। ବହୁତ ଖୁସି ଅଛି କୋଚ୍ ଆଉ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ।
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, ସେକ୍ରେଟାରୀ, ଟାଇକଣ୍ଡ ଆସୋସିଏସନ ବ୍ରହ୍ମପୁର। ଆଉ ଆମର ଆଜିର ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ରଖାଯାଇଥିଲା କି ଆମର ଭଦ୍ରକଠାରେ ଓପନ୍ ଷ୍ଟେଟ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ହେଇଥିଲା, ଯେଉଁଟାକି 26 ଡିସେମ୍ବରରୁ 28 ଡିସେମ୍ବର ଯାଏଁ ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ଠାରେ କଣ୍ଡକ୍ଟ କରାଯାଇଥିଲା। ତ ଏଇଥିରେ ପାଖାପାଖି 25ଟା, 24ଟା, 25ଟା ଜିଲ୍ଲାରୁ ଏଇଠି ପାର୍ଟିସିପେଟ୍ କରିଥିଲେ। ବହୁତ ପିଲା ପାର୍ଟିସିପେଟ୍ କରିଥିଲେ। ସେଇଥିରେ ଆମର 28 total student participate କରିଥିଲେ। ସେଇଥି ମଧ୍ୟରୁ ଆମର 26ଟା ଗୋଲ୍ଡ ଆଉ ଆମର ନଅଟା ସିଲଭର ଆଉ ଛଅଟା ବ୍ରୋଞ୍ଜ ମେଡ଼ାଲ ଆଚିଭ୍ କରିଛନ୍ତି। ଗୋଟେ ଭଲ ଆଚିଭମେଣ୍ଟ ହେଇଛି ଆଉ ପିଲାମାନେ ମଧ୍ୟ ସିଲେକ୍ଟ ହେଇଛନ୍ତି, ନେକ୍ସଟ ନ୍ୟାସନାଲ୍ ଲେଭେଲ୍ ପାଇଁ ସିଲେକ୍ଟ ହେଇଛନ୍ତି। ଆଉ ଏଇଥିରେ ମୁଁ ଶ୍ରେୟ ଦେବି ଆମର ଯେଉଁମାନେ କି କୋଚ୍ ଆଉ ପିଲାମାନଙ୍କର ବହୁତ ପରିଶ୍ରମ କରିଥିଲେ, ଯିଏକି ଆମର ତିନି ଜଣ ଏଇଠୁ ଯାଇଥିଲେ କୋଚ୍ ମାନେ, ଯିଏକି ସୋନୁ ମହାରଣା ଆଉ ଶୁଭମ କୁମାର ସାହୁ ଆଉ ଏମ୍ ଜୟନ୍ତୀ, ତିନି ଜଣ ଯାଇଥିଲେ। ସେମାନେ ପିଲାମାନଙ୍କ ପଛରେ ବହୁତ ହାର୍ଡ଼ ଲେବର କରିକି ଆଜି ଏଭଳି ଆଚିଭମେଣ୍ଟ ପାଇଛନ୍ତି। ତ ମୁଁ ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି, ସେମାନଙ୍କୁ ଧନ୍ୟବାଦ ଜଣାଉଛି କି ଏଭଳିଆ ପିଲାମାନଙ୍କର ଆଚିଭମେଣ୍ଟ ନେଇକି ଆସିଥିବାରୁ। ଆଉ ଆଗକୁ ଆମର ଆଶା ଅଛି ପିଲାମାନେ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରନ୍ତୁ ଆଉ ସିଲେକ୍ଟ ହୁଅନ୍ତୁ, ଯେଉଁଟାକି ଫ୍ୟୁଚରରେ ଏସିଆନ୍ ଗେମ୍ ହଉ, ୱାର୍ଲଡ଼ ଚାମ୍ପିଅନସିପ୍ ହଉ, ସେଥିରେ ମଧ୍ୟ ସିଲେକ୍ସନ୍ ହୁଅନ୍ତୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।